ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ ହବ ସରପଞ୍ଚ, କାହା ସ୍ତ୍ରୀ ହେବ ୱାର୍ଡ ମେମ୍ବର, ଆମକୁ ସବୁ ଜଣା। ସମିତିଙ୍କର ଦୁଃଖରେ ସୁଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକାବାର ଟାଇଟି ହେଇଯିବ। ଆଙ୍କ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଇଏ ଦା ପରି ଷ୍ଟ୍ରେଟ୍ ସିଧା ନୁହେଁ, ଜମାରୁ ବଙ୍କା। ସେଇଥିପାଇଁ ସମିତେ କୁହନ୍ତି, ନୀର ଭାଇ ଆମର ଟାଣୁଆ ନେତା। ଇଦଂ ଭାଇଡଙ୍କ କର୍ମକାଣ୍ଡେନ ନୀର ଭାଇ ମାଛ ଚିହ୍ନ ସ୍ୱାହା।
ମନେ ରହିଲା ତ?
ଏଟା ସୁର ପାଉନାହିଁ, କଣ ହଁ କରିଦଉଛ? ମୋ ଭଳିଆ ସୁର ମାରିଲେ କି?
ମୁଁ ଜାଣିଛି।
ନୀର ଭାଇ ଆମର ଟାଣୁଆ ନେତା, ତମେ ଏମିତି ଅ କହିବ ନା।
ତମ ଭଳିଆ ମୁଁ ଗୀତ ଗାଇପାରିବିନି ହେଲା।
ଏଟା
ମୁଁ ଖାଲି ଏମିତି ନର୍ମାଲ ରିକ୍ୱେଷ୍ଟ କରିବି, ତମେ ତ ଗୀତ ଗାଇଲ, ଲୋକମାନେ ଜାଣିଲେ।
ଏମିତି ରିକ୍ୱେଷ୍ଟ କର ଯେମିତି ନୀର ଭାଇ ଆମର ମାଛ ଚିହ୍ନରେ ଜିତିବେ, ଆମକୁ ମାଛ ଖାଇବାକୁ ଦେବେ।
ଖାଲି ମାଛ ଖାଇବା ନା କି ପାଗଳା ହୁଅ?
ମାଛ କେତେ ଟେଷ୍ଟ ଜାଣ?
କଲେଇ ଗ୍ରାମ ପଞ୍ଚାୟତର ନିରଞ୍ଜନ ଭାଇଙ୍କ ଚିହ୍ନ ମାଛ ଚିହ୍ନ, ସେଥିରେ ମୋହର ମାରି ତାଙ୍କୁ ଜୟଯୁକ୍ତ କରାନ୍ତୁ ଏବଂ ତାଙ୍କୁ ଜିତାନ୍ତୁ।
ମା ଭଉଣୀ ମାନଙ୍କର ଚିହ୍ନ ମାଛ ଚିହ୍ନ, ଆମର ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନ। ତେଣୁ ମାଛ ଚିହ୍ନକୁ ଜମା ବି ଭୁଲିବେ ନାହିଁ, ନିଶ୍ଚିତ ଖଣ୍ଡିଏ ଭୋଟ ଦେବେ।